ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଗଜପତି ଜିଲ୍ଲାପାଳଙ୍କର ଗୋଟେ ରିପୋର୍ଟକୁ ଆମେ ଏକ୍ସପୋଜ କରିବା ପାଇଁ ମୁଁ ଚାହୁଁଛି। ଜିଲ୍ଲାପାଳଙ୍କ ଅଫିସରୁ ମତେ ଗୋଟେ ରିପୋର୍ଟ ଆସିଥିଲା। ମୁଁ 15 ଡିସେମ୍ବର 2025ରେ ଗୋଟେ ପେଟିସନ ଡାଳିଥିଲି। ଗଜପତି ଜିଲ୍ଲାରେ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ନାମରେ ଯୋଉ ଯେତିକି ସବୁ ମାନେ ପଇସା ପତ୍ର ଖର୍ଚ୍ଚ ହେଇଛି, ଯୋଉ ଇମ୍ପ୍ଲିମେଣ୍ଟେସନ ହଉଛି, ତା ତୁଳନାରେ କିଛି ବି ହେଇପାରୁନି। ଯଦି ଆମେ କମ୍ପାରିଜନ କରିବା, ଆମର ନିକଟବର୍ତ୍ତୀ ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଯୋଉ ଟାଇପର ଗାଁରେ ଅଳିଆ ଆବର୍ଜନା କଲେକ୍ସନ କରାଯାଉଛି, ତାକୁ ଗାଁରେ ସଚେତନତା, ପ୍ରତି ସପ୍ତାହରେ ଗୋଟେ ସଚେତନତା ପ୍ରୋଗ୍ରାମ କରାଯାଉଛି, ସେମାନଙ୍କୁ ଇମ୍ପ୍ଲିମେଣ୍ଟେସନ କରାଯାଉଛି, ଆପଣ ଗାଁ ପରିମଳ ଯେମିତି ସଫାସୁତୁରା ରଖାଯାଇ ପାରୁଛି, କିନ୍ତୁ ଓଡ଼ିଶାରେ ସେଇ ଜିନିଷ ଗୁଡାକ ହେଇପାରୁନି। ତାହେଲେ ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲି। ତାର ରିପ୍ଲାଏ ହିସାବରେ ସେ ଗଜପତି ଜିଲ୍ଲାପାଳ ମତେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟଟା ବୋଧେ ଗୋସାଣୀ ବ୍ଲକ ଅଫିସର ବିଡିଓ ତାକୁ ଲେଖିକି ଦେଇଛନ୍ତି। ସେ କଣ ଲେଖିଛନ୍ତି ଏଥିରେ? "It is hereby informed that the Swachh Bharat Abhiyan mission is being properly implemented. Village are being maintained in a clean and hygienic condition and door to door waste collection are being carried out in all Gram Panchayat." ମତେ କୁହନ୍ତୁ, ଆପଣ ଯଦି ଚାହିଁବ କୋଉଠି ବି ପଞ୍ଚାୟତରେ ରହିଥାନ୍ତୁ, କୋଉ ବି ବ୍ଲକରେ ଆପଣ ରହିଥାନ୍ତୁ, ଚାହିଁବ ମୋହନା, ଉଦୟଗିରି, ନହେଲେ ଗୁମା, କାଶୀନଗର, ନହେଲେ ଗୋସାଣୀ ଅଞ୍ଚଳରେ ରହୁଛନ୍ତି, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଘରୁ ପ୍ରତିଦିନ ସକାଳୁ ସକାଳୁ ଆସିକିରି ଅଳିଆ କଲେକ୍ସନ ହଉଛି ଆଉ ଇମ୍ପ୍ଲିମେଣ୍ଟେସନ ହଉଛି, ତାକୁ ପ୍ରପରଲି ୱେଷ୍ଟ ଡିସ୍ପୋଜେବଲ ହଉଛି? ଯଦି ହଉଛି, ମତେ ମୋର ତଥ୍ୟ ମନେକର ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯେତିକି ପଞ୍ଚାୟତର ସରପଞ୍ଚ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ଯେତିକି ଫଟୋ କଲେକ୍ସନ କଲି, ଯେତିକି ସବୁ ଭେହିକଲ ମିଳିଛି ଅଳିଆ ମଇଳା କଲେକ୍ସନ କରିବା ପାଇଁ ବୋଲି, ସବୁ ଯାକ ପଞ୍ଚାୟତ ଅଫିସ ନହେଲେ ସରପଞ୍ଚ ଘର ପାଖେ ସେଗୁଡାକ ପଡି ରହିଛି। ସେଥିରେ କାଉ, କୋଇଲି, କୁକୁଡ଼ା ସେଥିରେ ଝାଡା କରିକିରି ସେଥିରେ ଅବ୍ୟବସ୍ଥା ଭିତରେ ଅଛି, ଯୋଉଟା କି ପ୍ରପରଲି ମେଣ୍ଟେନ ମଧ୍ୟ ହଉନି, ଅଳିଆ ମୂଲ୍ୟ କଲେକ୍ସନ ହଉନି। ଯଦି ଆମ ପାଖ ନିକଟବର୍ତ୍ତୀ ଅଞ୍ଚଳ ରାଜ୍ୟ, ଯଦି ଆନ୍ଧ୍ରପ୍ରଦେଶର ସରକାର ଯଦି ଏତେ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ କରିପାରୁଛନ୍ତି ତାଙ୍କ ଗ୍ରାମ ପଞ୍ଚାୟତ ଲେଭେଲରେ, ଆମ ଓଡ଼ିଶା ସରକାରର କଣ କିଛି ଲେକୁନା ରହିଯାଇଛି? ମୁଁ ଖାଲି ଓଡ଼ିଶା ସରକାର, ମୁଁ ଖାଲି ଗୋଟେ ବ୍ଲକ, ଗୋସାଣୀ ବ୍ଲକ ଉପରେ କାହିଁ ଫୋକସ କରୁନି। ମୁଁ ଓଡ଼ିଶା ସାରା ଯେତିକି ସବୁ ଅଞ୍ଚଳ ଦେଖିଛି, କିଛି କିଛି ବ୍ଲକ ଛାଡ଼ିଦେଲେ କୋଉ ବି ଅଞ୍ଚଳରେ implementation is very poor in Odisha. ଆପଣ ଯୋଉ ବି ପଞ୍ଚାୟତ ଯିବେ, ଯୋଉଠି ବି ଯିବେ, ମୁଁ ଯୋଉ ଅଞ୍ଚଳରେ ବି ରହୁଛି, ସେଇଥିରେ ମଧ୍ୟ ଦେଖିବେ ଅଳିଆ ଆବର୍ଜନା ଏମିତି ପଡି ରହିଛି, ପ୍ଲାଷ୍ଟିକ ଜିନିଷଟା ଏମିତି ପଡି ରହିଛି, ତାପରେ କିଛି ମଧ୍ୟ ଆକ୍ସନ ନେଉନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ପେଟ୍ ପ୍ରୋଗ୍ରାମ, ସ୍ୱଚ୍ଛ ଭାରତ ଅଭିଯାନ ନାଁରେ 1 କରୋଡ଼, ମାନେ ଲକ୍ଷ କୋଟି ଟଙ୍କା ମଧ୍ୟ ଉପରେ ପଇସା ଖର୍ଚ୍ଚ ହଉଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆପଣ ଯଦି ଚିନ୍ତା କରିବେ, ଏମିତି କିଛି ବି ସଫା ହେଇପାରୁନି, ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ଶେଷରେ ଲୋକମାନଙ୍କର ଗ୍ରିଭିଏନ୍ସକୁ ଏଇ ଟାଇପର ମିଛ ରିପୋର୍ଟ ଦେଇକିରି ଲୋକମାନଙ୍କୁ ହେୟ ଜ୍ଞାନ କରାଯାଉଛି, ଯୋଉଟା।